ହଁ, ଆପଣ ଯେମିତି ଜାଣିଛନ୍ତି, ଆମର ପାରଳାଖେମୁଣ୍ଡି ଟାଉନରେ ଆମେ ସଟ୍ଡାଉନ୍ କରିକି 3 ଦିନର ସ୍କ୍ରିନିଂ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଠୁ ଡୋର୍ ଟୁ ଡୋର୍ ଆମର 60 ଜଣ ଟିମ୍ ଅଛନ୍ତି, ସେମାନେ ଯାଉଛନ୍ତି। ସୁପରଭିଜନ ପାଇଁ 16ଟା ସେକ୍ଟର ଅଫିସର ଟିମ୍ ମଧ୍ୟ ଅଛନ୍ତି, ଚାରିଟା ପୋଲିସ ଟିମ୍ ମଧ୍ୟ ଅଛନ୍ତି ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ। ଏହି ପ୍ରକ୍ରିୟାରେ ଯେଉଁ ମେଡ଼ିକାଲ ସ୍କ୍ରିନିଂ ଆମର ଚାଲିଛି, ଗତକାଲି ପ୍ରଥମ ଦିନରେ more than 3000 houses cover ହେଇଥିଲା ଆଉ ସମସ୍ତଙ୍କର ସ୍କ୍ରିନିଂ କରାହେଇଥିଲା। ଯେଉଁମାନଙ୍କର କମ୍ପ୍ଲେଣ୍ଟ ଥିଲା କିମ୍ବା ଯେଉଁମାନଙ୍କର ସ୍କ୍ରିନିଂରେ ଟେମ୍ପରେଚର ଆସିଲା, ତାଙ୍କର ଆମେ ପଲ୍ସ ଅକ୍ସିମିଟର ଲଗେଇକି SpO2 ତାଙ୍କର ଦେଖାହେଲା। ଯେଉଁ ଲୋକମାନଙ୍କର କମ୍ ଥିଲା SpO2, ଯାହା ବି ଆମର ପ୍ରୋଟୋକଲ୍ ଅଛି ତାକୁ ଫଲୋ କରିକି ତାକୁ ଟେଷ୍ଟିଂ ପାଇଁ ରେକମେଣ୍ଡ କରାହେଲା। କିଛି କ୍ଷେତ୍ରରେ ଆମେ କମ୍ପ୍ଲେଣ୍ଟ ପାଇଲୁ SpO2 meter, ଏ ଯେଉଁ ପଲ୍ସ ଅକ୍ସିମିଟର କାମ କରୁନାହିଁ, ତାର ସମ୍ ଟେକ୍ନିକାଲ ଗ୍ଲିଚେସ୍ କିଛି କେସେସ୍ରେ ଆସିଥିଲା। କେଉଁଠି ବ୍ୟାଟେରୀ ପ୍ରୋବ୍ଲେମ୍ ଥିଲା, କେଉଁଠି ସେ ଲାସେସ୍ କିଛି ଲାଗୁନଥିଲା, ସେଇଟା ତାକୁ ରେକ୍ଟିଫାଏ କରାହେଇଛି। ଆଜି ଆଉ ଗୋଟେ ପର୍ଯ୍ୟାୟରେ ମଧ୍ୟ ଆମର ଆଶା ANM ଦିଦିମାନଙ୍କୁ ଟ୍ରେନିଂ ଦିଆହେଇଛି, ହ୍ୟାଣ୍ଡ ହେଲ୍ଡ ଟ୍ରେନିଂ ବି କରାହେଇଛି ଆଉ ଏଡ଼ିସନାଲ୍ ମେସିନ୍ ମଧ୍ୟ ଆମ ପାଖରେ ଆସିକି ପହଞ୍ଚିଛି। ଆଉ ଫିଲ୍ଡରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, କେଉଁଠି କ'ଣ ଟେକ୍ନିକାଲ ଗ୍ଲିଚେସ୍ ଆସିଲେ ନଲେଜକୁ ଆଣିବେ, ସେକ୍ଟର ଅଫିସରଙ୍କ ନଲେଜକୁ ଆଣିବେ, ଇମିଡ଼ିଏଟଲି ମେସିନ୍ ରିପ୍ଲେସ୍ କରିକି ଆମେ ପୁଣି ଥରେ ପ୍ରକ୍ରିୟାଟା ଆରମ୍ଭ କରିବୁ। ହଁ, ଦେଖନ୍ତୁ, ଆଣ୍ଟିଜେନ୍ କିଟ୍ ସେଇଟା ହେଉଛି ଇମିଡ଼ିଏଟଲି କାହାର ପଜିଟିଭ୍ ଅଛି ନା ନାହିଁ ଜାଣିବା ପାଇଁ, କିନ୍ତୁ ଜଣେ ସସ୍ପେକ୍ଟ ଲୋକର ହିଁ ସେଇଟା ଚେକ୍ କରାଯିବ। ଜଣେ ଯିଏ ମନେକର ଟେମ୍ପରେଚର ତା ମାନେ ନର୍ମାଲ୍ ଅଛି, SpO2 normal ଅଛି, ତାଙ୍କୁ ଚେକ୍ କରିବାର ମାନେ କୌଣସି ପ୍ରକାର ମିନିଂ ନାହିଁ। ତ ସେଇଥିପାଇଁ ସିମ୍ପଟୋମାଟିକ୍ ଲୋକମାନଙ୍କର ଆମେ ଯାହାର SpO2 ମାନେ କମିଯାଉଛି, ତାଙ୍କର ଆମେ ଟେଷ୍ଟ କରିକି ଆଣ୍ଟିଜେନ୍ ବଡି ତାଙ୍କର ଟେଷ୍ଟ କରାହେଉଛି। ମୁଁ ତ ଲୋକମାନଙ୍କୁ ପ୍ରଥମତଃ ଧନ୍ୟବାଦ ଦେବା ପାଇଁ ଚାହିଁବି କି ସେମାନେ ସମ୍ପୂର୍ଣ୍ଣ ଭାବରେ 100% କୋଅପରେଟ୍ କରୁଛନ୍ତି ଆଉ ଆମର ସଟ୍ଡାଉନରେ ସେମାନେ ଘରେ ରହୁଛନ୍ତି, ସୋ that ଆମେ ଘରୁ ଘର କଭର କରିପାରୁଛୁ। ଆଉ ସଟ୍ଡାଉନ୍ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଗୋଟେ କଷ୍ଟକର ପ୍ରକ୍ରିୟା ଆଉ ଯେଉଁ ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରାହେଉଛି, ଏଇଟା ମଧ୍ୟ ଗୋଟେ କଷ୍ଟକର ପ୍ରକ୍ରିୟା। ଆଉ ସମସ୍ତଙ୍କର କୋଅପରେସନରେ ଆମର ଯାହା ଆମେ ଲକ୍ଷ୍ୟ ରଖିଛୁ କି everybody will be screened, I hope that will be fulfilled.